ମୋହନ ମାଝିକି ଦେଖିଲେ ମୁଁ ଏଇ କଥା ଆଗ କହିବି, ତମେ ସେ ଇଣ୍ଡଷ୍ଟ୍ରି ଫିଲ୍ଡ ତେବେ କାହିଁ ମିଛରେ ଦଉଛ ତମେ ସେଗୁଡ଼ା ବେକାର କଥା ଗୁଡ଼ା। ଏତେ ହଜାର କୋଟି, ଓ ବୋପା! ନବୀନ ପଟ୍ଟନାୟକ 5 ବର୍ଷ ବୁଲିଲା, ଚାରିଆଡ଼େ ଖାଲି ପଇସା ଗୁଡ଼ାକ ବରବତ କଲା। ଭୁବନେଶ୍ୱରରେ ବା ଆରବ କଣ୍ଟ୍ରିରେ, ବମ୍ବେରେ, ଦିଲ୍ଲୀରେ ଏଇଭଳିଆ ମେଳା କରିକିରି ଖାଲି ବାହାରିବ 60,000 କୋଟି ଟଙ୍କା ଶିଳ୍ପ ଆସିବ, 50,000 ନିଯୁକ୍ତି ପାଇବେ। ଇଏ ଯେତିକି ଘୋଷଣା କଲେଣି ମୋହନ ମାଝୀ, ତାଙ୍କ ଭିତରେ ହାରାହାରି ବୋଧେ 3 ଲକ୍ଷ ହଜାର କୋଟି ଟଙ୍କାର ଶିଳ୍ପ ଓଡ଼ିଶା ପଳେଇ ଆସିବ। ଆଉ ଯେତିକି ଲୋକ ନିଯୁକ୍ତ କହିଲେଣି, ଆଉ ଓଡ଼ିଶାରେ କେହି ବାକି ରହିବେନି।
ଆଇନ ତାହେଲେ କୁଆଡ଼େ ଗଲା?
ବେକାର ସେ ଧନ୍ଦାରେ ନ ବସି ତମେ ଆଇନ ଶୃଙ୍ଖଳା ଦେଖ। ହେ, କେତେ ନାରୀ ନିର୍ଯାତନା ହେଲାଣି ଏଇଠି ଦେଖ। ଏଇଠି ମାନେ ଧଉଳି ପାହାଡ଼ ଏଇଠି ଦେଖ। ଶୁଣ, ନୀତିଶ କୁମାର ବିହାରୀ ଲୋକ ସେମାନେ, ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବାକୁ ଚାହେଁ ନା। ମହାସୁବିଧାବାଦୀ ସେ, ଆମ ସାଥିରେ ଥିଲା, ମହା ଡକାୟତ ସେ, ଡକାୟତିଙ୍କ ଡକାୟତ, ଦଲାଲି କରିକି ସେ ନେଇ ସାରିଲାଣି ହାରାହାରି ଲକ୍ଷେ ହଜାର କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ ଆର୍ଥିକ। ତାପରେ ଆମର ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଯୋଉ ନାଇଡୁ, ଆହୁରି ଡକାୟତ, ସେ ନେଇ ସାରିଲାଣି ହାରାହାରି 1.5 ଲକ୍ଷ ହଜାର କୋଟି ଟଙ୍କା। 20 MP ଆମେ ଦେଇଛେ। ନରେନ୍ଦ୍ର ମୋଦି ମହା ଡକାୟତ, ଚୋରଙ୍କ ଚୋର, ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ଶାହ। ଏଇ ଟଙ୍କାଟା ଦେଖା ନାହିଁ ଓଡ଼ିଶାକୁ। ଏ ମୋହନ ମାଝୀ ଖାଲି କହୁଛି ମୁଁ ଅମକ ଶିଳ୍ପ ନେଇ ଆସିବି, ସମ ଶିଳ୍ପ ନେଇ ଆସିବି, ନେଇ ଆସିବି। ନବୀନ ପଟ୍ଟନାୟକ ଯେମିତି କହୁଥିଲେ। ଏ ପ୍ରହସନ ବନ୍ଦ କର, ଆଗ ଆଇନ ଶୃଙ୍ଖଳା ଦେଖ। ହଜାର ଶିଳ୍ପ ହଜାର ନେଇ ଆସିବ। ଜାନକୀ ପଟ୍ଟନାୟକ କରିଥିଲା ହଜାର ଦିନେ ହଜାର ଶିଳ୍ପ। ଯାହା ପାଇଁ ଦେଖ, ଚନ୍ଦ୍ରଶେଖରପୁର, ରସୁଲଗଡ଼, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ଖୋର୍ଦ୍ଧା, ଜଟଣୀ, ଯାହା ଦେଖ ଶିଳ୍ପ କି ଠିଆ ହେଇଛି। କଲା ଲୋକ ସିଏ ଥିଲା। 12 15 ବର୍ଷ, 25 ବର୍ଷ ରହିଲେ ନବୀନ ପଟ୍ଟନାୟକ, ଗୋଟାଏ କମାରଶାଳ କରିପାଇଲେ? ଆଉ ତମେ କରିପାରିବ ଗେଡୁଟିଏ? ତମକୁ କିଏ ପସନ୍ଦ କରୁଛେ? ଶିଳ୍ପବାଲା ଠିକି ଆସିବେ, ଖାଲି ଟିକେ ତମକୁ ଖୁଆଇ ପିଆଇକି ଛାଡ଼ି ଦଉଛନ୍ତି ଖାଲି ଲକ୍ଷ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।